ସହିତ ବିଜେଡିର ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରିବା ଆଲୋଚନାକୁ। ଆପଣମାନେ ନିଶ୍ଚୟ ଆଶା କରୁଥିବେ ଯେ ଦୀପାଳି ଦାସ ହିଁ ପ୍ରାର୍ଥୀ ହେବେ, ଆଉ ଦୀପାଳି ଦାସ ପ୍ରାର୍ଥୀ ହେଲେ ଆଉ ଯେଉଁ ଆଶାଟି ଝାରସୁଗୁଡ଼ାବାସୀ ରଖିଛନ୍ତି, ବିଜେଡି ସେଇ ଆଶାଟି ପୂରଣ କରିପାରିବ ଦୀପାଳିଙ୍କ ମାଧ୍ୟମରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଶ୍ରୀଯୁକ୍ତ ନାୟକ, ଶୁଣିପାରୁଛନ୍ତି?
ପାଇଁ ସେ ଭାରତ ବର୍ଷର ଏକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସବୁଠୁ ବଡ କଥା ହଉଛି, ଝାରସୁଗୁଡ଼ା ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଅଛି। ତାର ପ୍ରମୁଖ ଦୁଇଟି କାରଣ ହେଲା, ଯଦି ଝାରସୁଗୁଡ଼ା ଜିଲ୍ଲା ତାର ପରିଚୟ ପାଇଛି, ତାହା ପାଇଛି ମାନ୍ୟବର ଆମର ପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଯାହାଙ୍କ ମୁଖ୍ୟମନ୍ତ୍ରୀ।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଯାହା ଆପଣ କହୁଛନ୍ତି ତା ଦେହରୁ କିୟଦଂଶ ଆମେ ଶୁଣିପାରୁଛୁ, କାରଣ କୌଣସି ପ୍ରକାର ବୈଷୟିକ ତ୍ରୁଟି ରହୁଛି। ତଥାପି ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖିବାକୁ ଚାହିଁବି, ଯେହେତୁ ଆପଣମାନେ ଚାହୁଁଥିବା, ବିଜେଡି ଚାହୁଁଥିବା ପ୍ରାର୍ଥିନୀ ଟିଏ ପାଇଛି ବିଜୁ ଜନତା ଦଳ ଝାରସୁଗୁଡ଼ା ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ, ଦୀପାଳି ଦାସଙ୍କୁ ନେଇ ଆପଣଙ୍କର ରଣନୀତି କ'ଣ ରହିବ? କିଭଳି ଭାବରେ ରାଜନୈତିକ ମାନେ ଆପଣଙ୍କର ଯେଉଁ ନିର୍ବାଚନୀ ବୈତରଣୀ ତାକୁ ପାର କରିପାରିବେ? କୌଣସି ବୈଷୟିକ ତ୍ରୁଟି ରହିଛି, ପୁଣି ଥରେ ଚେଷ୍ଟା କରିବା ପରବର୍ତ୍ତୀ ସମୟରେ ଶାରଦା ନାୟକଙ୍କର ପ୍ରତିକ୍ରିୟା ନେବା ପାଇଁ। ମହେନ୍ଦ୍ର, ଯେମିତି ଆମେ ଦେଖୁଥିଲେ ଯେ ଯେଉଁ କଥାଟି ମୁଁ ଶ୍ରୀଯୁକ୍ତ ଶାରଦା ନାୟକଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି ଯେ ନିର୍ବାଚନ ବୈତରଣୀ ପାର କରିବା ପାଇଁ ନିହାତି ପ୍ରତ୍ୟେକ ରାଜନୈତିକ ଦଳ ନିଜ ରଣନୀତି ସ୍ଥିର କରିଥାନ୍ତି, ସେ ଆଧାରରେ ବିଜୁ ଜନତା ଦଳର ରଣନୀତି କ'ଣ ହେଇପାରେ? ଯେମିତି ଆମେ ବିଭିନ୍ନ ଯେଉଁ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ଯେ ଏଠି ନବ ଦାସଙ୍କର ଲିଗାସି ରହିଛି, କିଭଳି ଭାବରେ ତାଙ୍କର ଅଧୁରା ସ୍ୱପ୍ନକୁ ସେ ପୂରଣ କରିପାରିବେ, ଝାରସୁଗୁଡ଼ାବାସୀଙ୍କ ସହିତ କିଭଳି ଭାବରେ ଦୀପାଳି ଦାସ ଯୋଡ଼ି ହୋଇ ରହିଛନ୍ତି, ଏ ପ୍ରସଙ୍ଗ ରହିଛି। ତା ବାଦ ଅନ୍ୟ କ'ଣ ବିଷୟବସ୍ତୁ ରହିପାରେ? ବିଶେଷ କରି ଯେଉଁ ମହିଳା କଥା କୁହାଯାଉଛି, ଯୁବ ଚେହେରା କଥା କୁହାଯାଉଛି, ଏସବୁ ମାନେ ନିର୍ବାଚନ ମଇଦାନକୁ ନିଶ୍ଚୟ ପ୍ରଭାବିତ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ରାଜ୍ୟର ଦାୟିତ୍ୱ ନେଇଥିଲେ, ସେହି ସମୟରେ ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣକୁ ଯେତେବେଳେ ତାଙ୍କର ଗସ୍ତ ରହୁଥିଲା, ସେହି ସମୟରେ ଦୀପାଳି ଦାସ ମଧ୍ୟ ତାଙ୍କ ସହିତ ଥିଲେ ଏବଂ ଯେତେବେଳେ କିଛି ଭାଷଣ ଦେବାର ଅଛି, ସେହି ସମୟରେ ନବ ଦାସଙ୍କ ପୂର୍ବରୁ ଦୀପାଳି ଦାସ ହିଁ ଭାଷଣ ଦେଉଥିଲେ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ନବ ଦାସ ସବୁବେଳେ ଚାହୁଁଥିଲେ ତାଙ୍କ ଝିଅକୁ ରାଜ୍ୟ ରାଜନୀତିରେ ଗୋଟେ ଚେହେରା ତିଆରି କରିବା ପାଇଁ। ତ ଯଦିଓ ନବ ଦାସଙ୍କର ଦେହାନ୍ତ ହେଲା, ଦେହାନ୍ତ ପରେ ଲଗାତାର ଭାବରେ ଦୀପାଳି ଦାସ ମଧ୍ୟ ତାଙ୍କର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଗସ୍ତ କରୁଥିଲେ, ସଭା ସମିତିରେ ଯାଉଥିଲେ ଏବଂ ଲୋକଙ୍କ ସହିତ ମିଶୁଥିଲେ। ଯାହା ଅନୁମାନ କରାଯାଉଥିଲା, ଯାହା କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ଆମେ ଲଗାତାର ଭାବେ ଦେଖାଉଥିଲୁ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ହେବେ, ତାହା ଆଜି ବାସ୍ତବ ରୂପ ନେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀପାଳି ଦାସଙ୍କ ଉପରେ ଭରସା ରଖିଛନ୍ତି। ଯଦି ଆମେ କହିବା, ଏବେ ମଧ୍ୟ ଦୀପାଳି ଦାସ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, କିର୍ମିରା ବ୍ଲକରେ ଜନସାଧାରଣଙ୍କ ସହିତ ମିଶୁଛନ୍ତି। ତ ଏଇଠୁ ଅନୁମାନ କରିପାରୁଥିବେ ଯେଉଁଭଳି ଭାବରେ ତାଙ୍କର ଭାବବିହ୍ୱଳ ଭାବରେ ସେ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ ନବ ଦାସଙ୍କ ଯେଉଁ ଲିଗାଲି ରହିଛନ୍ତି, ତାଙ୍କୁ ସବୁବେଳେ କାନ୍ଦିବାର ସମୟ ନାହିଁ, ଧୈର୍ଯ୍ୟ ଧରିବାର ସମୟ। ଏବଂ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାବାସୀଙ୍କ ପାଇଁ ସ୍ୱପ୍ନ ଦେଖୁଛନ୍ତି, ଯାହା ନବକିଶୋର ଦାସ ଝାରସୁଗୁଡ଼ା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାହା ବାସ୍ତବ ରୂପ ଦେବା ପାଇଁ ଲଗାତାର ଭାବରେ କାର୍ଯ୍ୟ କରିବାର ସମୟ ଆସିଛି ବୋଲି ସେ ସବୁବେଳେ କହୁଥିଲେ ଦୀପାଳି ଦାସ। ଯଦି ଆମେ କହିପାରିବା ଯେ ଦୀପାଳି ଦାସ ଯେଉଁଭଳି ଭାବରେ ପାଇକମାଲ ବ୍ଲକରେ ମଧ୍ୟ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରୁଥିଲେ,
ତେଣୁ ଆମେ ଯେମିତି ଦେଖୁଛେ ଆଶୀର୍ବାଦ ନିଶ୍ଚୟ ରହିଛି, ଯେଉଁଥିପାଇଁ ତାଙ୍କୁ ଗୁରୁ ଦାୟିତ୍ୱ ଦେବା ପାଇଁ ନବୀନ ବାବୁ ସ୍ଥିର କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ନବ ଦାସଙ୍କ ହତ୍ୟା ହେଲା ପରେ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଥିଲା, ସେହି ସମୟରେ ଦୀପାଳି ଦାସ ମଧ୍ୟ ଯେତେବେଳେ ବାହାର ରାଜ୍ୟରେ ଥିଲେ, ସେ ସିଧାସଳଖ ଝାରସୁଗୁଡ଼ାକୁ ଆସିଥିଲେ ଏବଂ ଯେଉଁ ଦଶାହ କ୍ରିୟା ସରିଲା ପରେ ଲଗାତାର ଭାବେ ଲୋକମାନଙ୍କ ସହିତ ମିଶୁଥିଲେ। ତ ଏଠୁ ଅନୁମାନ କରାଯାଉଥିଲା ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ବିଶ୍ୱାସର ଯାହା ଆଜି ନିଷ୍କର୍ଷ ବାହାରିଛି ଯେ ତାଙ୍କୁ ପ୍ରାର୍ଥୀ କରିସାରିଛନ୍ତି, ତ ଗାଁ ଗାଁରେ ଦୀପାଳି ଦାସ ବୁଲୁଛନ୍ତି। କାରଣ ଆପଣ ଜାଣିଛନ୍ତି ଦୀପାଳି ଦାସ ହେଉଛନ୍ତି ଜଣେ ଉଚ୍ଚ ଶିକ୍ଷିତ, କାରଣ ଜଣେ ଯୁବ ଚେହେରା।
ମହିଳା ସେ ନେତୃତ୍ୱ ନେଉଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଦୀପାଳି ଦାସ ମଧ୍ୟ ଗାଁ ଗାଁରେ ବୁଲୁଛନ୍ତି। ଆଜି କିର୍ମିଲା ବ୍ଲକର ବିଭିନ୍ନ ସ୍ଥାନରେ ସେ ସଭା ସମିତି କରୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। ନିଶ୍ଚିତ ଭାବରେ ଯାହା ନବ ଦାସଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଦୀପାଳି ଦାସ କହୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ବାସ୍ତବ ରୂପ ନେଉଛି ନା ନାହିଁ ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ପ୍ରଥମ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଦୀପାଳି ଦାସକୁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ତେବେ ଏବେ ଦେଖିବାର ବାକି ରହିଲା ଯେ ବିଜେପି ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ କରାଯାଉଛି।